ନମସ୍କାର, ଜୟ ଜଗନ୍ନାଥ। ବ୍ୟବସାୟରେ ଅସଫଳ ହେଉଛନ୍ତି, ବ୍ୟବସାୟରେ ସମସ୍ୟା ଆସୁଛି, ବ୍ୟବସାୟ ଆରମ୍ଭ କରୁ କରୁ ଲସ୍ ହେଉଛି, ମାନସିକ ଅଶାନ୍ତି ଦେଖାଦେଉଛି। ଯେହେତୁ ବ୍ୟବସାୟରେ ଲସ୍ ହେବ, ମାନସିକ ଅଶାନ୍ତି ଦେଖାଦେବ, ତେବେ କ'ଣ କରିବେ ଉପାୟ? ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଶୁକ୍ଳପକ୍ଷ ଗୁରୁବାର ଠାରୁ 21 ଗୁରୁବାର କିମ୍ବା 27 ଗୁରୁବାର, ଯଦି ବହୁତ କଷ୍ଟ ହେଉଛି, ବ୍ୟବସାୟରେ ଲସ୍ ହେଉଛି, ତେବେ 27 ଗୁରୁବାର କରିବେ। ଯଦି ଅଳ୍ପ କିଛି ଲସ୍ ହେଉଛି କିମ୍ବା ବ୍ୟବସାୟ ଆରମ୍ଭ କରିଛନ୍ତି, ଲସ୍ ହେଉ ବୋଲି ଆପଣ ଚାହୁଁନାହାନ୍ତି, ତେବେ 21 ଗୁରୁବାର କରିବେ। ଏକ ଧଳା ପତାକା ଆଣିବେ, ଆଣିକି ଗୁରୁବାର ଦିନ ତାକୁ ଘରେ ପୂଜା କରିବେ। ପୂଜା ପଞ୍ଚୋପଚାରରେ ସେ ପତାକାକୁ ପୂଜା କରିବେ। ପୂଜା କରିବା ପରେ ତାକୁ ନେଇକରି ଏକ କଣିରେ ଲଗେଇକି ସେ ପତାକାଟିକୁ ଅଶ୍ୱତ୍ଥ ଗଛରେ ବାନ୍ଧିଦେବେ। ଏଇଭଳି ଭାବରେ 21 ଗୁରୁବାର କରନ୍ତୁ କିମ୍ବା 27 ଗୁରୁବାର କରନ୍ତୁ। ଯଦି ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି ଆପଣ, 21 ଗୁରୁବାରରେ ଆପଣଙ୍କର ଠିକ୍ ହେଇଯିବ। ଯଦି ପୁରୁଣା ବ୍ୟବସାୟ ଅଛି, ଲସ୍ ହେଉଛି, ତେବେ 27 ଗୁରୁବାର କରନ୍ତୁ। ଏହା ସହିତ ଯେତେବେଳେ ବ୍ୟବସାୟ କରୁଛନ୍ତି, ସବୁବେଳେ ନିଷ୍ଠାବାନ ରହିବେ। ନିଷ୍ଠାବାନ ରହିବା ସହିତ ଆପଣ ବ୍ୟବସାୟରେ ପୁରା ଧ୍ୟାନ ମଗ୍ନ କରିବେ। ଧୀରେ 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 ଦେଖିବେ ଆପଣଙ୍କ ବ୍ୟବସାୟର ଉନ୍ନତି ହେଉଛି ଏବଂ ଯେଉଁ ଅସଫଳତା ବ୍ୟବସାୟରେ ମିଳୁଥିଲା ତାହା ସଫଳତାରେ ପରିଣତ ହେଉଛି ଏବଂ ଲସ୍ କମି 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 ଶେଷରେ ପ୍ରଫିଟ୍ରେ ଆସୁଛି। ଆପଣ ଯଦି 27 ଗୁରୁବାର କରନ୍ତି, ଦେଖିବେ ଇଏ ଆପଣଙ୍କୁ ବହୁତ ଲାଭଦାୟକ ହେବ। ବ୍ୟବସାୟରେ ଯଦି ଆପଣଙ୍କର ଲସ୍ ହେଉଛି, ବ୍ୟବସାୟ କରିପାରୁନାହାନ୍ତି, ବହୁତ କଷ୍ଟଦାୟକ ବ୍ୟବସାୟ ହେଉଛି, ବ୍ୟବସାୟ ଚଳାଇବା ପାଇଁ ପଇସାର ଅଭାବ ହେଉଛି, ତେବେ ଦେଖିବେ ଆପଣଙ୍କର ଅକସ୍ମାତ ଧନ ମିଳିବା ଆରମ୍ଭ ହେବ ଏବଂ ଧୀରେ ଧୀରେ ଏଇ ଯେଉଁ ଆପଣଙ୍କର ବ୍ୟବସାୟ ଅଛି ନିଶ୍ଚୟ ସଫଳ ହେବେ। କରନ୍ତୁ ଏଇ ଉପାୟ। ଜୟ ଜଗନ୍ନାଥ।